ଗର୍ଭବତୀ ହେବା ପାଇଁ ପୁଅଙ୍କ ସହ ଶୋଇବାକୁ ଏହି ଗାଁକୁ ଆସନ୍ତି ମହିଳା। ଏହି ଗାଁର ପୁଅମାନେ ବିଦେଶୀ ମହିଳାଙ୍କୁ କରନ୍ତି ଗର୍ଭବତୀ। ଏହି ଗାଁ ପିଲାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି ବିଦେଶୀ ମହିଳା। ପୁରୁଷମାନେ ବି ନିଜ ସ୍ତ୍ରୀକୁ ଏହି ଗାଁକୁ ପଠାଇ ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଗାଁର ପୁଅମାନେ ନିଜ ଘରେ ବସି ଫରେନ୍ ଲେଡିମାନଙ୍କୁ ଗର୍ଭବତୀ କରନ୍ତି, ଆଉ ବିଦେଶୀ ମହିଳାମାନେ ଗର୍ଭବତୀ ହେବା ପାଇଁ ନିଜେ ନିଜେ ଏହି ଗାଁକୁ ଆସନ୍ତି। ଏହି ଗାଁର ପୁରୁଷମାନେ ବିଦେଶୀ ମହିଳାମାନଙ୍କ ସହ ଶାରୀରିକ ସମ୍ପର୍କ ରଖି ସେମାନଙ୍କୁ ଗର୍ଭବତୀ କରିବାରେ ରେକର୍ଡ କରିଛନ୍ତି। ଏହି ଗାଁରେ ଥିବା ପୁରୁଷମାନଙ୍କ ଡିମାଣ୍ଡ ବିଦେଶର ମହିଳାମାନଙ୍କ ଆଗରେ କାହିଁରେ କେତେ ଗୁଣ ଅଧିକ। ବିଦେଶରୁ ରାତିରେ ଆସି ଶାରୀରିକ ସମ୍ପର୍କ ରଖି ଦିନ ହେଲେ ନିଜ ଦେଶକୁ ଫେରିଯାଆନ୍ତି ମହିଳା। ଆମ ଦେଶ ଭାରତରେ ଏପରି ଅନେକ ସ୍ଥାନ ଅଛି ଯାହା ବିଷୟରେ ଲୋକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିଛି ଜନଜାତି ଅଛନ୍ତି ଯେଉଁମାନେ କ୍ୟାମେରା ଠାରୁ ଦୂରରେ ରହି ଅଧିବାସୀ ଜୀବନ ବିତାଉଛନ୍ତି। ଏହିପରି ଗୋଟିଏ ଗାଁ ଲଦାଖରେ ଅଛି। ଏହି ଗାଁ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏହି ଗାଁର ବିଶେଷତ୍ୱ ହେଉଛି ଏଠାରେ ଥିବା ପୁରୁଷ, ଯେଉଁମାନଙ୍କ ସହ ଶାରୀରିକ ସମ୍ପର୍କ ରଖି ବିଦେଶୀ ମହିଳାମାନେ ଗର୍ଭବତୀ ହେବାକୁ ଚାହାନ୍ତି। ସେହିପରି ଗୋଟିଏ ରହସ୍ୟଜନକ ଗାଁ ଏବଂ ଏଠାରେ ଥିବା ପୁରୁଷମାନଙ୍କ ସହିତ ଜଡ଼ିତ ଥିବା ଆଶ୍ଚର୍ଯ୍ୟଜନକ ସତ୍ୟ ବିଷୟରେ ଜାଣିବା। ଲଦାଖ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବେଶ ଜଣାଶୁଣା, କିନ୍ତୁ କାର୍ଗିଲ ଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ ଆର୍ଯ୍ୟା ଭ୍ୟାଲି ଏଠାରେ ଥିବା ପୁରୁଷମାନଙ୍କ ପାଇଁ ପ୍ରସିଦ୍ଧ। ୟୁରୋପର ଝିଅ ଏବଂ ମହିଳାମାନେ ମା ହେବାକୁ ଇଚ୍ଛା କରି ଏହି ଗାଁକୁ ଆସନ୍ତି। ବିଦେଶୀ ଝିଅମାନଙ୍କର ଏହି ଇଚ୍ଛା ପଛରେ ଥିବା କାରଣ ଅତ୍ୟନ୍ତ ଚକିତଜନକ। ଯଦି ଆମେ ଇତିହାସର ପୃଷ୍ଠା ଗୁଡ଼ିକୁ ଦେଖିବାକୁ ହେବ, ତେବେ ଆମେ ଜାଣିବା ଯେ ଯେତେବେଳେ ଭାରତରେ ପରାଜୟ ପରେ ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ନିଜ ରାଜ୍ୟକୁ ଫେରୁଥିଲେ, ସେତେବେଳେ ତାଙ୍କ ସୈନ୍ୟବାହିନୀର କିଛି ଲୋକ ଏହି ଗାଁରେ ରହିଥିଲେ। ସେମାନଙ୍କର ରହୁଥିବା ଗାଁର ନାମ ଆର୍ଯ୍ୟ ଉପତ୍ୟକା ଥିଲା। ସେ ବ୍ରକୋପା ଜନଜାତିର ସଦସ୍ୟ ଭାବରେ ପରିଗଣିତ ଥିଲେ ଏବଂ ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ସେନାର ବଂଶଧର ବୋଲି କୁହାଯାଏ। ଆଉ ବର୍ତ୍ତମାନ ଆର୍ଯ୍ୟ ଭ୍ୟାଲି ଗାଁ ଏହି ଜନଜାତି ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ୟୁରୋପୀୟ ମହିଳାମାନେ ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ପରି ପିଲା ଜନ୍ମ କରିବା ପାଇଁ ଏହି ଗାଁକୁ ଆସନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏଠାରେ ଥିବା ପୁରୁଷମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ଯଦି ସେ ଗର୍ଭବତୀ ହୁଅନ୍ତି, ତେବେ ସେ ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ପରି ଏକ ସନ୍ତାନ ଜନ୍ମ କରିବେ। ଏଠାକୁ ଆସୁଥିବା ୟୁରୋପୀୟ ମହିଳାମାନେ ବ୍ରକୋପା ଜନଜାତି ପୁରୁଷମାନଙ୍କୁ ସେମାନଙ୍କ ସହ ଯୌନ ସମ୍ପର୍କ ରଖିବା ପାଇଁ ଟଙ୍କା ଦିଅନ୍ତି, ଆଉ ଗର୍ଭବତୀ ପରେ ମହିଳାମାନେ ନିଜ ଦେଶକୁ ଫେରିଯାଆନ୍ତି। ଦାବି କରାଯାଇଛି ଯେ ଆଜି ମଧ୍ୟ ଆର୍ଯ୍ୟ ଉପତ୍ୟକାରେ 2000ରୁ ଅଧିକ ଶୁଦ୍ଧ ଆର୍ଯ୍ୟ ଜୀବିତ ଅଛନ୍ତି। ଏହି ଲୋକଙ୍କ ପୋଷାକ ମଧ୍ୟ ବହୁତ ଭିନ୍ନ। ଉଭୟ ପୁରୁଷ ଏବଂ ମହିଳା ରଙ୍ଗୀନ ଏବଂ ବହୁତ ଭିନ୍ନ ଭିନ୍ନ ପୋଷାକ ପିନ୍ଧନ୍ତି। ସେହିପରି ଏମିତି ଅନେକ ବିଦେଶୀ ମହିଳା ଏଠାକୁ ଆସି ଗର୍ଭବତୀ ହୋଇସାରିଥିବା ଅନେକ କାହାଣୀ ମଧ୍ୟ ଶୁଣିବାକୁ ମିଳେ। Bureau report, G7 Odia.